ଯୁବକଙ୍କ ଯୌନାଙ୍ଗକୁ କାଟି ଅତି ନିର୍ମମ ହତ୍ୟା, ଏଭଳି କିଛି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଥାନା ଯୋଡାବନ୍ଧ ଗାଁରୁ। କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଯୁବକର ଯୌନାଙ୍ଗ କାଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଜଗନ୍ନାଥପ୍ରସାଦ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିବା ବେଳେ କିଛି ଦୂରରୁ ପୋଲିସ ବ୍ଲେଡ୍, ଚପଲ ଆଉ ମୋବାଇଲ ପାଇଛି। ମୃତକ ଜଣକ ହେଉଛନ୍ତି ଯୋଡବନ୍ଧ ଗାଁର ଚିତ୍ତରଞ୍ଜନ ସାହୁ। ମିଳିଥିବା ସୂଚନା ମୁତାବକ ଚିତ୍ତରଞ୍ଜନ ଗତକାଲି ସନ୍ଧ୍ୟାଠାରୁ ଘରକୁ ଆସିନଥିଲେ। ଆଜି ମୃତଦେହ ମିଳିବା ପରେ ପୋଲିସ ମାମଲାର ତଦନ୍ତ କରୁଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଅତି ନିର୍ମମ ହତ୍ୟା କରାଯାଇଛି ଜଣେ ଯୁବକଙ୍କୁ ଏବଂ ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଥାନା ଯୋଡାବନ୍ଧ ଗାଁରୁ। କେହି ଜଣେ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଯୁବକ ଜଣଙ୍କର ଯୌନାଙ୍ଗ କାଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି ଏବଂ ଘଟଣାସ୍ଥଳରେ ଜଗନ୍ନାଥପ୍ରସାଦ ପୋଲିସ ପହଞ୍ଚି ତଦନ୍ତ ବି ଆରମ୍ଭ କରିଛି, ମୃତଦେହକୁ ଉଦ୍ଧାର କରିଛି ଏବଂ କିଛି ଦୂରରେ ମୃତଦେହଠୁ କିଛି ଦୂରରେ ଏକ ବ୍ଲେଡ୍, ଚପଲ ଆଉ ମୋବାଇଲ ବି ପାଇଛି ପୋଲିସ।